କଳାହାଣ୍ଡିର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ନିର୍ଦ୍ଦିଷ୍ଟ ସବୁ କାର୍ଯ୍ୟ ଯୋଜନା ପ୍ରସ୍ତୁତ କର, ଏକଥା କହିଛନ୍ତି ଶ୍ରୀଯୁକ୍ତ ଅସିତ ତ୍ରିପାଠୀ। ଆଜି ସ୍ଥାନୀୟ ଜିଲ୍ଲାପାଳଙ୍କ ସଭାଗୃହରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଶ୍ରୀଯୁକ୍ତ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଡକ୍ଟର ଗାଭେଲି ପରାଗ ହର୍ଷଦ ସମସ୍ତଙ୍କୁ ସ୍ୱାଗତ କରି ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କଳାହାଣ୍ଡି ଜିଲ୍ଲାରେ ପ୍ରସ୍ତାବିତ ଏବଂ ଅନୁମୋଦିତ ମୁଖ୍ୟ ପ୍ରକଳ୍ପ ଯଥା ମେଡିକାଲ କଲେଜ, ମା ଇନ୍ଦ୍ରାବତୀ ଟେମ୍ପଲ କମ୍ପ୍ଲେକ୍ସ, ନୂତନ ବସ୍ଷ୍ଟାଣ୍ଡ, ଉତ୍କେଲ ଏୟାରଷ୍ଟ୍ରିପ୍, ସାନ୍ଦୁଲ ଜଳସେଚନ ପ୍ରକଳ୍ପ କେସିଙ୍ଗା, ବଲାଙ୍ଗୀର 220 KV line, Biju express way, town hall, MSSL ଓ ଫୋର୍ଡ ପାର୍କର ରୂପରେଖ, ଅଗ୍ରଗତି ଓ ଅର୍ଥ ଅନୁଦାନ ଉପରେ ଜିଲ୍ଲାପାଳ ପ୍ରୋଜେକ୍ଟ ମାଧ୍ୟମରେ ଅବଗତ କରିଥିଲେ। ସମୀକ୍ଷା ବୈଠକରେ ଉପସ୍ଥିତ ଅଧିକାରୀଙ୍କୁ ତଥ୍ୟ ନିରୀକ୍ଷଣ କରି କଳାହାଣ୍ଡିର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟ ଯୋଜନା, ଉନ୍ନତ ବୈଷୟିକ କୌଶଳ, ଦାୟିତ୍ୱବୋଧ, ତାଲିମକୁ ପ୍ରଦାୟ କରି ଲୋକଙ୍କର ଜୀବନ ଧାରଣ ମାନକୁ ବୃଦ୍ଧି କରିବା ଲକ୍ଷ୍ୟ ହେଉ ବୋଲି ଏକଥା କହିଥିଲେ। ମୁଖ୍ୟତଃ ପଶୁପାଳନ, ଉଦ୍ୟାନ, ଖାଦ୍ୟ ପ୍ରକ୍ରିୟାକରଣ, ମତ୍ସ୍ୟପାଳନ, କୃଷି ଏବଂ କୃଷି ସମ୍ବନ୍ଧୀୟ ଉଦ୍ୟୋଗ, ଏମ୍ଏସ୍ଏସ୍ସି ଧାନ ଚାଷରୁ ଅନ୍ୟ ଚାଷକୁ ସ୍ଥାନାନ୍ତରିତ କରିବା ଦେଇ ଏକଥା ଗୁରୁତ୍ୱ ଦେଇ ଚାଷୀ ଏବଂ ଉଦ୍ୟୋଗକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖାଯାଉ ବୋଲି କହିଥିଲେ। ସମୀକ୍ଷା ବୈଠକରେ ନିମନ୍ତ୍ରିତ ଜୁନାଗଡ଼ର ପ୍ରମୁଖ ଗଣ ଦୀପ୍ତି ରଞ୍ଜନ ପ୍ରହରାଜ, କଲମପୁରର ପରିବା ଚାଷୀ କୃଷ୍ଣ ଲହଜଲ, ଏମ୍ ରାମପୁରର ଉଦ୍ୟୋଗ ବିଭୁ ପ୍ରସାଦ ସାହୁ ଏବଂ କେସିଙ୍ଗା ଉଦ୍ୟୋଗ ସୌରଭ ଅଗ୍ରୱାଲଙ୍କ ଉନ୍ନତି ଉପରେ ତଥ୍ୟ ବୁହାଇଥିଲେ ଓଡ଼ିଶୀର ଅଧ୍ୟକ୍ଷ। ସମୀକ୍ଷା ବୈଠକ ପରେ ମାନ୍ୟବର ଗୃହ ଓ ଶକ୍ତି ମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଟାଉନ୍ ହଲ୍ ନିର୍ମାଣ, ଭାଙ୍ଗବାରୀସ୍ଥିତ ସରକାରୀ ମେଡିକାଲ କଲେଜରେ, ଜରିସ୍ଥିତ ଛେଳି ପ୍ରଜନନ କେନ୍ଦ୍ର, ଭତ୍ରାଜର ଏମ୍ଆଇପି କାର୍ଯ୍ୟକରଣ, ଜୁନାଗଡ଼ସ୍ଥିତ ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସ, ନେତ୍ର ଚିକିତ୍ସାଳୟ, ଛରିଆଗଡ଼ କଳାଗ୍ରାମ, ବିଜୁ ଏକ୍ସପ୍ରେସ୍ ୱେ ପରିଦର୍ଶନ କରିଥିଲେ। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗ୍ରାମର ଡେଙ୍ଗାଗୁଡ଼ା ବେହେରା 33 କେଭି ଲାଇନ୍ର ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ମାନ୍ୟବର ଗୃହ ଓ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ, ଧର୍ମଗଡ଼ ବିଧାୟକ ଶ୍ରୀ ମୌଷଧି ବାଗ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳରାମ ପୂଜାରୀ, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ବିମଳା ବାଗ, ବେହେରା ସରପଞ୍ଚ ସୁଚିତ୍ରା ଗୋପାଳ ପ୍ରମୁଖ ଉପସ୍ଥିତ ଥିଲେ। କ୍ୟାପ୍ଟେନ୍ ମିଶ୍ର ଇନ୍ଦ୍ରାବତୀ ବିଜୁଳି ଦ୍ୱାରା କଳାହାଣ୍ଡିବାସୀ ବିଶେଷ ଉପକୃତ ହେବା ସହିତ ଧର୍ମଗଡ଼ବାସୀ ମଧ୍ୟ ଉପକୃତ ହେବେ। ଉଠା ଜଳସେଚନ, ଗରିବ ଲୋକଙ୍କୁ ବିଦ୍ୟୁତ୍ ଯୋଗାଣ, ନିରବିଚ୍ଛିନ୍ନ ବିଦ୍ୟୁତ୍ ସରବରାହ ଏବଂ ଶିଳ୍ପର ବିକାଶ ହୋଇପାରିବ ବୋଲି କହିଥିଲେ। ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପିଡି ଡିଆରଡିଏ ଶ୍ରୀ ସୋମେଶ ଉପାଧ୍ୟାୟ, ଡିଏଫ୍ଓ, ଇଇ, ଆର୍ଆଇବି, ଡିଇଓ, ସିଡିଭିଓ, ସିଡିଏ, ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ମନୋଜ କୁମାର ବେହେରା, ଡିଆଇପିଆର୍ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ବ୍ୟୁରୋ।
ଏଣ୍ଟରପ୍ରେନିୟର କ୍ରିଏଟ୍ କରନ୍ତୁ। କଳାହାଣ୍ଡିରେ ଯଦି ଲୋକାଲ ରିସୋର୍ସ ନେଇକି ଲୋକାଲ ଏଣ୍ଟରପ୍ରେନିୟର ମାନେ ବାହାରିବେ, ତାଙ୍କୁ ସରକାର ସପୋର୍ଟ କରିବେ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଦେଇପାରିବେ। କିଛି ଏଣ୍ଟରପ୍ରେନିୟର ମାନେ ମଧ୍ୟ ଆସିଥିଲେ, ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କଲି। ଗୋଟେ ଖୁସିର କଥା, ସେମାନେ ଏକ୍ନୋଲେଜ କଲେ ଯେ କୌଣସି ସମୟରେ ସରକାରଙ୍କ ତରଫରୁ କିଛି ସୁବିଧା ପାଇ ସେମାନେ ଆଜି ଗୋଟେ ପର୍ଟିକୁଲାର ଏଣ୍ଟରପ୍ରାଇଜରେ ସକ୍ସେସଫୁଲ ହେଇଛନ୍ତି ଏବଂ ଆଗାମୀ ଦିନରେ ଆଉ ଡାଇଭର୍ସିଫାଇ କରିବେ। ଆଜି ଆମର ଯେମିତି ମୁଖ୍ୟମନ୍ତ୍ରୀଙ୍କର ଭିଜନ ହେଉଛି ଯେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ନୂଆ ଏଣ୍ଟରପ୍ରାଇଜ କରାଯାଉ, ନୂଆ ସ୍କିଲ୍ ଦିଆଯାଉ, ଏଜୁକେଟେଡ୍ ୟଙ୍ଗ ଲୋକମାନଙ୍କୁ କାମ ମିଳିବ। ଆଉ ଆମେ ଯେଉଁ ପ୍ୟାଡି ଗ୍ରୋ କରୁଛୁ, ସେଟା ଭଲ କଥା, ରାଇସ୍ ସରପ୍ଲସ୍ ଆମର ହେଇଗଲାଣି। ପ୍ୟାଡିରୁ ବାହାରି ଯାଇକିରି ଆମର ପଲସେସ୍, ଅଏଲ୍ ସିଡ୍, ଯେଉଁଥିରେ ବେଶୀ ଇନକମ୍ ଅଛି, ବେଶୀ ମୁନାଫା ଅଛି ଫାର୍ମରମାନଙ୍କର। ମୋଟାମୋଟି ଭାବରେ ଏଇଟା ଗୋଟେ ଇକୋନୋମିକ୍ ସବଜେକ୍ଟ ଉପରେ ଡିସ୍କସନ୍ ହେଲା।